ଦଶରଥପୁର ବ୍ଲକର ତରପଦା, ପାଟଣା ଏବଂ ଡୋଭାବିଲ ଗାଁରେ 200ରୁ ଅଧିକ ପରିବାର ଏବେ ବୈତରଣୀ ନଦୀବନ୍ଧରେ ଜୀବନ ବିତାଉଛନ୍ତି। ପାଲ ତଳେ କଟୁଛି ଏମାନଙ୍କର ଦିନ ଓ ରାତି। ଗାଈ ଗୋରୁଙ୍କ ସାଥିରେ ରହୁଛନ୍ତି ବନ୍ୟା ପ୍ରପୀଡ଼ିତ। ଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ନଈ ବଢ଼ି ଆସେ ଲୋକଙ୍କର ଦୁର୍ଦ୍ଦଶା କେତେ ମାତ୍ରାରେ ବଢ଼ିଯାଏ। ଘର ଭିତରେ ପାଣି, ଘର ବାହାରେ ପାଣି, କେମିତି ପରିବାର ନେଇ ସେମାନେ ରହିବେ ସେ ନେଇ ଚିନ୍ତାରେ। ଏବଂ ଗାଁରେ ଯେତେବେଳେ ବନ୍ୟା ପାଣି ପଶିଛି, ରନ୍ଧା ଖାଦ୍ୟ ମିଳୁନାହିଁ, ଅନ୍ୟପଟେ ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ମିଳୁନାହିଁ। ଏହାର ଭିତରେ ଦଶରଥପୁର ବ୍ଲକର ତରପଦା, ପାଟଣା ଏବଂ ଡୋଭାବିଲ ଗାଁର 200ରୁ ଅଧିକ ପରିବାର ବୈତରଣୀ ନଦୀବନ୍ଧରେ ଜୀବନ ବିତାଉଛନ୍ତି। ଘର ଛାଡ଼ି ନଦୀବନ୍ଧ ତାଙ୍କର ଏବେ ଆଶ୍ରୟ ପାଲଟିଛି। ପାଲ ଟାଣିଛନ୍ତି ଏବଂ ଏ ପାଲ ତଳେ ଦିନ ରାତି କଟୁଛି। ଗାଈ ଗୋରୁଙ୍କ ସାଥିରେ ବନ୍ୟା ପ୍ରପୀଡ଼ିତ ରହୁଛନ୍ତି। ସ୍ଥିତି କେତେ ମାତ୍ରାରେ ବେହାଲ ରହିଛି ତା ମଧ୍ୟ ଦେଖିବାକୁ ମିଳୁଛି। କିଛି ସରକାରୀ ସହାୟତା ମଧ୍ୟ ଦିଆଯାଉଛି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଭିତରେ ବଢ଼ିଛି।
ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି ବନ୍ୟାରେ, ଆଉ ତା ମଧ୍ୟରେ ତରପଦା ଅଞ୍ଚଳ। ଅନେକ ଲୋକ ପାଣି ଘେରରେ ଅଛନ୍ତି, ଛାତ ଉପରେ ଅଛନ୍ତି, କିନ୍ତୁ ଆମେ ଏମିତି କିଛି ଦୃଶ୍ୟ କାହାଣୀ ଦେଖାଉଛୁ ଯେଉଁମାନଙ୍କର ସମୟ ଏବେ ପାଲ ତଳେ ଯାଉଛି। ଇଏ ଦିନେ କି ଦୁଇ ଦିନ ନୁହଁ, ଅନେକ ଦିନ ହେଇଗଲାଣି ଏମିତି ପାଲ ତଳେ ହିଁ ତାଙ୍କର ଦିନ ଆଉ ରାତି ବିତୁଛି। କାରଣ ଗୋଟେ ପଟେ ନଦୀ ଆଉ ଗୋଟେ ପଟେ ଘାଇ ହେଇକି ତାଙ୍କ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। ଆଉ ଇଏ ପାଲ ତଳେ ପରିବାର ସମସ୍ତେ ରହୁଛନ୍ତି। ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଛି, ଇଏ ଭିତରର ଚିତ୍ର କି ପାଲ ତଳେ ହିଁ ତାଙ୍କୁ ବଞ୍ଚିବାର ଅଛି, ପାଲ ତଳେ ହିଁ ସେ ଖାଉଛନ୍ତି, ବସୁଛନ୍ତି, ସବୁ କାମ ଇଏ ପାଲ ତଳେ ହିଁ ହଉଛି। ଯଦି ଆପଣ ଇଏ ପାଲକୁ ବା ଇଏ ଜାଗାକୁ ବୁଝିବା ପାଇଁ ଚେଷ୍ଟା କରିବେ, ମୁଁ ଆପଣଙ୍କୁ ଅତି ସହଜରେ ବୁଝାଉଛି କି କେମିତି ୟା ଭିତରେ ଜୀବନ ବଞ୍ଚୁଛି। ପାଖାପାଖି ଘରର ଦ୍ୱାର, ଘର ସମସ୍ତଙ୍କର ଅଛି, ଘରର ଦ୍ୱାର ଅଛି, ଦ୍ୱାର ପାଖାପାଖି 6 ଫୁଟ ହେଇଥିବ, କିନ୍ତୁ ଏଠି ଏମାନଙ୍କୁ ଏମିତି 1.5 ଫୁଟର ଭିତରେ ଏମିତି ବସିକି ଯିବାକୁ ପଡୁଛି। ଆଉ ୟା ଭିତରେ ତାଙ୍କର ଏବେ ଦୁନିଆ। ଭିତରକୁ ଯିବା, ଆପଣଙ୍କୁ ଭିତର ଦୃଶ୍ୟ ଦେଖାଉଛି କି କିଭଳି ଭାବରେ ୟା ଭିତରେ ଲୋକ ରହୁଛନ୍ତି, ୟା ଭିତରେ ସମୟ ବିତଉଛନ୍ତି। ଭିତରକୁ ଆପଣ ଦେଖିବୁ, ମୋ ସହଯୋଗୀ ପ୍ରଦୋଷ ଆପଣଙ୍କୁ ଦେଖାଉଛନ୍ତି କି ଭିତରେ ଯିବା କେତେ କଷ୍ଟ, କିନ୍ତୁ ୟାରି ଭିତରେ ନା ଜୀବନ ଚଳୁଛି। ଭାଇ, ପାଖାପାଖି 20 ଦିନ ଉପରେ ହେଇଗଲାଣି ଆପଣମାନେ ଏଇଠି ଅଛନ୍ତି, କେତେ କଷ୍ଟରେ ସମୟ ବିତୁଛି?
ବହୁତ କଷ୍ଟରେ, ପିଲା ଛୁଆଙ୍କୁ ନେଇକି ଆମେ ବହୁତ କଷ୍ଟରେ ଅଛୁ। ବର୍ଷା ଝଡ଼ି ହେଲାକୁ ଶୋଇପାରୁନାହୁଁ, ଆଉ ଘରକୁ ବି ଯାଇପାରୁନାହୁଁ। ଭଲ ମନ୍ଦ ପ୍ୟାଣ୍ଟ ସାର୍ଟ କପଡ଼ାଟେ ବି ଆଣିପାରିନୁ, ହେଉଛି ଯାହା ଗୋରୁ ଗାଈକି ଧରିକି ପଳେଇ ଆସିନୁ। ପିନ୍ଧିବା ପାଇଁ ପ୍ୟାଣ୍ଟ ସାର୍ଟ 2 ହଳ ଥିନେ ହଳେ ଶୁଖେଇଲା ଆଉ 2 ଦିନ ଲାଗୁଛି, ସେଇଆକୁ ଗାମୁଛା ପାଲଟିକି ଭଲ ମନ୍ଦ ସେଇଆକୁ ଚଳି ଯାଉଛୁ। ଆଉ ଖାଇବା ପାଇଁ ଚୁଡ଼ା ମୁଢ଼ି ଯାହା ରନ୍ଧା ଖାଦ୍ୟ। ବହୁତ କଷ୍ଟ, ବହୁତ କଷ୍ଟରେ ଅଛି। ଟଙ୍କାଟେ ବି ଛୁଆ ପିଲା ଭଲ ମନ୍ଦଟେ ଆଇଲା ବେଳକୁ କୌଣସି ଜିନିଷ ବେପାରୀଟା ଆସି ଚାଲି ଆସୁଛନ୍ତି, ଆମେ ବି କିଛି କିଣିକି ଛୁଆ ପିଲାଙ୍କୁ ଦେଇପାରୁନୁ। ରୋଜଗାର ତ ବନ୍ଦ, ବିଲ ବାଡ଼ି ତ ସବୁ ବୁଡ଼ିଗଲା, ଧାନ ଫାନ ସବୁ ଚାଲିଗଲା, ଆଉ କିଛି ବି ରୋଜଗାର ବି କିଛି ନାହିଁ, କାମଧନ୍ଦା ତ କିଛି ନାହିଁ, ରୋଜଗାର ଆସିବ କୁଆଡ଼େ ନା ପଇସା ପତ୍ର।
ଗୋଟେ ପଟେ ନଦୀ ଆଉ ଗୋଟେ ପଟେ ଆପଣ ଗାଁ ଭିତରେ ପାଣି ପଶିଯାଇଛି, ପୁରା ବିପଦ ଭିତରେ।
ବିପଦ ଭିତରେ ମାନେ ସାପ ବେଙ୍ଗ ଭଲ ମନ୍ଦ ଯେତିକି ଛୁଆ ପିଲାଙ୍କୁ ନେଇକି ଚଳିବାଟା ବହୁତ କଷ୍ଟ ହଉଛି।
ଏଠି ଘରେ ରହିବା ଆଉ ଏଠି ରହିବା କେତେ କଷ୍ଟ ଲାଗୁଛି ଏଇ ଜାଗାରେ?
କଷ୍ଟ ତ ଲାଗୁଛି, ଆଉ ଘରେ ତ ବେକେ ନେଖା ଆମକୁ ପାଣି ହଉଛି, ଘରେ ତ ଆମେ ଯାଇକି ରହିପାରୁନୁ। ଆଉ ଏଠି ତ ଯୋଉ କଷ୍ଟ ହଉ ଯନ୍ତ୍ରଣା ହଉ ପଡ଼ିକି ରହିଛୁ। ରନ୍ଧା ଖାଦ୍ୟ ଦେଲା ବେଳକୁ ଆମେ ଖାଉଛୁ, ନହେଲେ ଚୁଡ଼ା ମୁଢ଼ି ଦେଲା ବେଳକୁ କି ବିସ୍କୁଟ ଦେଲା ବେଳକୁ ଜଳଖିଆ ସକାଳିଆ କରୁଛୁ। 3 ଟାଇମ୍ କେତେ ରୋଷେଇ କରିକି ଦେବେ, ଗାଧୁଆ ବେଳିଆ ରାତିଆ ଦିଟା ରାନ୍ଧିକି ଦଉଛନ୍ତି। ଆଉ ଯାହା ଯେମିତି କଷ୍ଟ ହଉ ଯନ୍ତ୍ରଣା ହଉ ଆମେ ପଡ଼ିକି ରହିଛୁ, ଆଉ କଣ କରିମୁ।
ପାଣି
ଘରେ ବେକେ ନେଖା ପାଣି ହେଇଯାଉଛି। ଜିନିଷ ସବୁ ଯାହା ସେଇ ଘରେ ଭାସୁଛି, ଯାହା ଏଇ ତାଟିଆ କଂସା ଖଣ୍ଡେ ଖଣ୍ଡେ ନେଇକି ଆସିକି ଇଆଡ଼େ ରହିନୁ, ଆଉ କଣ କରିମୁ।
ସ୍ତ୍ରୀ ମାନଙ୍କୁ ତ ବେଶୀ ଅସୁବିଧା ହଉଥିବ, ସ୍ତ୍ରୀ ଲୋକମାନଙ୍କୁ ଶୌଚ ଯିବା ବାହାରକୁ।
ଅସୁବିଧା ତ ସବୁଆଡେ ହଉଛି। ଏଇ ଶୋଉଛୁ, ଏଇ ଇଟା ଗୁଡାକ ସବୁ ଆବୁ ଖାବୁଡିଆ, ତାକୁ ତାଡ଼ିକି ସବୁ ମାନେ ଫକାଡ଼ିକି ବାଗେଇ ବୁଗେଇ ଯା ଶୋଉଛୁ। ଆଉ ଛୁଆ ପିଲା ଏବେ ଶୋଇ ପାରୁନାହାନ୍ତି। ବନ୍ଧୁବାନ୍ଧବ ଯାହା ଘରକୁ ଯୋଉ ଛୋଟ ଛୋଟ ଛୁଆଙ୍କୁ ପଠେଇ ଦେଇଛୁ, ଆଉ କଣ କରିମୁ।
ତମେ ପାଠ ପଢୁଛ?
ଆଜ୍ଞା, ପଞ୍ଚମ କ୍ଲାସ।
ଏବେ ବନ୍ଦ ସ୍କୁଲ?
ଆଜ୍ଞା।
ପାଠ ପଢା?
ପାଠ ପଢା ବେଗ ଘରେ ଅଛି।
ବସ୍ତାନି ସବୁ ଓଦା, ପଢାପଢି ବନ୍ଦ?
ଆଜ୍ଞା।
ଆଣ୍ଠିଏ କି କମରେ ପାଣି, ସ୍କୁଲରେ ପାଣି ପଶି ଯାଇଛି, କେମିତି ଛୁଆ ସ୍କୁଲ ଯିବେ?
ପାଖାପାଖି 20 ଦିନ ଆପଣମାନେ ଅଛନ୍ତି, ଥରେ ଯାଉଛନ୍ତି ପୁଣି ଆସୁଛନ୍ତି।
କୋଡ଼େ ନା, ପାଣିଟା ମଝିରେ କମି ଯାଇଥିଲା, 2ଟା ଦିନ ମାତ୍ର ଯାଇକି ଘର ସଫାସଫି କରିକି ରହିଛୁ କି ନାହିଁ, ଫେର ପାଣି ପଶିଗଲା। ରାତି 2ଟା ଛୁଆଙ୍କୁ ଧରିକି ପଳେଇ ଆଇନୁ, ଯାହା ଯେତିକି ଜିନିଷ ପତ୍ର ପାଇନୁ ସେତିକି ନେଇକି ପଳେଇ ଆଇନୁ ଧରିକି। ଆଉ
କେବଳ ଏଇ ପରିବାର ନୁହଁ, ଏମିତି 200ରୁ ଅଧିକ ପରିବାର ଏମିତି ହିଁ ପାଲ ତଳେ ରହୁଛନ୍ତି। ଏଠି ଉପରେ ମୁଣ୍ଡ ଆପଣଙ୍କର ବାଜିବ, ଠିଆ ହବା ମୁସ୍କିଲ। ଇଏ ତଳେ ଯୋଉ ଜରି ପାଲ ପଡ଼ିଛି, ଏଇଥିରେ ହିଁ ଆପଣଙ୍କୁ ଶୋଇବାକୁ ପଡ଼ିବ। ଏଠି କୌଣସି ନା କୌଣସି ସାପ, ବେଙ୍ଗ, ବିଛା କିଛି ବି ଆସିପାରେ, କିନ୍ତୁ ଏଇ ଜାଗାରେ ହିଁ ସମୟ ବିତିବାକୁ ପଡ଼ିବ, କାରଣ ଜୀବନ ବଞ୍ଚିବାର ଅଛି, ଏଇ ଜାଗାରେ ହିଁ ବଞ୍ଚିବେ। ଏଇଠି ଏଭଳି ପରିସ୍ଥିତିରେ ଲୋକ ଭିତରୁ ଯାଉଛନ୍ତି, ବାହାରକୁ ଆସୁଛନ୍ତି। ଏ ଭିତରେ ଯେତିକି ଆପଣ ଘର ଦେଖୁଛନ୍ତି, ସମସ୍ତଙ୍କର ଘର ଅଛି, କିନ୍ତୁ ସବୁ ପାଣି ଘେରରେ ଥିବାରୁ ଏବେ ପରିସ୍ଥିତି ଏମିତି। ଏଇଠି ହିଁ ତାଙ୍କର ଦିନ ରାତି ଏଇଠି ହିଁ ବିତୁଛି। ଗୋଟେ ପଟେ ଗାଈ ଗୋରୁ ଆଉ ଗୋଟେ ପଟେ ମଣିଷ, ଏମିତି ବଞ୍ଚିବାକୁ ପଡୁଛି, ଏମିତି ରହିବାକୁ ପଡୁଛି।